ନମସ୍କାର, ନ୍ୟୁଜ @9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by.
ସତର୍କତା ସତ୍ତ୍ୱେ ମୁଣ୍ଡ ଗଡ଼ାଇ ଚାଲିଛି କରୋନା। ମୁମ୍ବାଇରେ ଜଣଙ୍କ ଜୀବନ ଯିବା ପରେ ଭାରତରେ ମୃତ୍ୟୁ ସଂଖ୍ୟା 3, 137 ଆକ୍ରାନ୍ତ। ୟୁରୋପୀୟ ରାଷ୍ଟ୍ରରୁ ଭାରତ ଆସିବା ମନା। ଇଟାଲୀ ପରେ ସ୍ପେନ୍ ଏବଂ ଫ୍ରାନ୍ସରେ ସ୍ଥିତି ବେକାବୁ। ସୁପ୍ରିମକୋର୍ଟରେ ଆସନ୍ତାକାଲିକୁ ଘୁଞ୍ଚିଲା ମଧ୍ୟପ୍ରଦେଶ ଫ୍ଲୋର ଟେଷ୍ଟ ଶୁଣାଣି। କମଲନାଥ ସରକାର ଏବଂ ବାଚସ୍ପତିଙ୍କୁ ନୋଟିସ୍। ତୁରନ୍ତ ଆସ୍ଥା ଭୋଟ ନିର୍ଦ୍ଦେଶ ଦେବା ଲାଗି ଆବେଦନ କରିଥିଲା ବିଜେପି। ଫାଶୀରୁ ବର୍ତ୍ତିବା ଲାଗି ନିର୍ଭୟା ଦୋଷୀଙ୍କର ଆଉ ଏକ ଚାଲ। ପୁଣି ଥରେ ଦିଲ୍ଲୀର ପଟିଆଲା ହାଉସକୋର୍ଟର ଦ୍ୱାରସ୍ଥ ଦୋଷୀ ମୁକେଶ। ଘଟଣା ଦିନ ଦିଲ୍ଲୀରେ ନଥିବା ନେଇ ଦର୍ଶାଇଛି ଯୁକ୍ତି। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ନୌସେନାରେ ମହିଳା ଅଫିସରଙ୍କୁ ମିଳିବ ପୁରୁଷ ଅଫିସରଙ୍କ ଭଳି ସମାନ ଅଧିକାର। ସ୍ଥାୟୀ କମିଶନ ନିଯୁକ୍ତି ସହିତ ଏସ୍ଏସ୍ସି କାର୍ଯ୍ୟକାଳକୁ 10ରୁ 14 ବର୍ଷକୁ ବୃଦ୍ଧି। ରାଜ୍ୟର 32 ସନ୍ଦିଗ୍ଧଙ୍କ ମଧ୍ୟରୁ ଜଣେ କରୋନା ପଜିଟିଭ। ଭୁବନେଶ୍ୱର ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ବାଗଚୀଙ୍କ ସୂଚନା। ପ୍ରଥମ ଦିନରେ ପଞ୍ଜୀକରଣ କରିଛନ୍ତି 1239 ବିଦେଶ ଫେରନ୍ତା। ହୋମ୍ କ୍ୱାରେଣ୍ଟାଇନ୍ରେ ପୁରୀ ଗଜପତି ଏବଂ ଆଇଏଏସ୍ ଭିନିଲ କୃଷ୍ଣ। ଏବଂ ସାମାଜିକ ଦୂରତ୍ୱ ଆଳରେ ଲାଗିପାରିବ ନାହିଁ 144 ଧାରା। କରୋନା ଅପରେସନାଲ ଗାଇଡଲାଇନ୍ସରେ ସରକାରଙ୍କ ସୂଚନା। ଆଗୁଆ 3 ମାସର ପିଡିଏସ୍ ଏବଂ 4 ମାସର ଭତ୍ତା ଦେବାକୁ ବିଚାର। ଔଷଧ ଏବଂ ତେଜରାତି ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ। ସବୁ ସତର୍କତା ସତ୍ତ୍ୱେ ମୁଣ୍ଡ ଗଡ଼ାଇ ଚାଲିଛି କରୋନା। ମୁମ୍ବାଇରେ ଜଣଙ୍କର ମୃତ୍ୟୁ ହେବା ପରେ ଭାରତରେ ସଂଖ୍ୟା 3କୁ ବୃଦ୍ଧି ପାଇଛି। ସେପଟେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 137ରେ ଆସି ପହଞ୍ଚି ଯାଇଛି। ରୋଗ ସଂକ୍ରମଣ ରୋକିବା ଲାଗି ୟୁରୋପୀୟ ସଂଘ, ମାଲେସିଆ, ଫିଲିପାଇନ୍ସ ଏବଂ ଆଫଗାନିସ୍ତାନରୁ ଭାରତ ଯାତ୍ରା ଉପରେ କଟକଣା ଲଗାଇ ଦିଆଯାଇଛି। ସେହିପରି ଦକ୍ଷିଣ କୋରିଆ ଭଳି ଭାରତରେ ମଧ୍ୟ ସମୂହ ନମୁନା ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯିବ ନା ନାହିଁ, ତା ଉପରେ ବିଚାର ବିମର୍ଶ ମଧ୍ୟ ଚାଲିଛି। ତେଣୁ ଇଟାଲୀ ପରେ ସ୍ପେନ୍ ଏବଂ ଫ୍ରାନ୍ସରେ ସ୍ଥିତି ବେକାବୁ ହେବାରେ ଲାଗିଛି। ଭାରତରେ କରୋନା ନେଲା ଆଉ ଏକ ମୁଣ୍ଡ। ମୁମ୍ବାଇର କସ୍ତୁରବା ହସ୍ପିଟାଲରେ ଚିକିତ୍ସାଧୀନ ଦୁବାଇ ଫେରନ୍ତା ବ୍ୟକ୍ତିଙ୍କ ମୃତ୍ୟୁ। ପୂର୍ବରୁ ଦିଲ୍ଲୀ ଏବଂ କର୍ଣ୍ଣାଟକରେ 2 ଜଣଙ୍କ ମୃତ୍ୟୁ ହୋଇଥିଲା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଆହୁରି କଠୋର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ୟୁରୋପୀୟ ସଂଘ, ମାଲେସିଆ, ଫିଲିପାଇନ୍ସ ଏବଂ ଆଫଗାନିସ୍ତାନ କେହି ବି ଭାରତ ଆସିବା ପରେ କଟକଣା ଲଗାଯାଇଛି। ତେଣୁ ମହାରାଷ୍ଟ୍ରରେ ସର୍ବାଧିକ 39 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ଏଡ଼ାଇବା ଲାଗି ଆକ୍ରାନ୍ତଙ୍କ ହାତରେ ଅଲିଭା କାଳିରେ ଷ୍ଟାମ୍ପ ମାରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରୋଗ ରୋକିବାକୁ କେରଳ ସରକାର ସମୂହ ହାତଧୁଆ ଅଭିଯାନ ମଧ୍ୟ ଆରମ୍ଭ କରିଛନ୍ତି। ସେପଟେ ସ୍କୁଲ, କଲେଜ ସମେତ mall, shopping centre, gym, pub ଆଦି ବନ୍ଦ କରିଦିଆଯିବା ପରେ ଦେଶର ଅଧିକାଂଶ ସହର ଜନଶୂନ୍ୟ ହୋଇଯାଇଛି।
5 और 5 के ऊपर के ये लोग जमाव नहीं होना चाहिए। ये प्रिकॉशनरी मेजर है और ये अच्छी स्टेप है, ऐसा मैं मानता हूँ और जानता हूँ। क्योंकि क्या हो गया, यदि लोग जम गए और किसी को कुछ बाधिल रहा, कोई रहा उसमें, तो वो और फैल जाएगा, इसलिए वो बहुत अच्छा है।
ସେପଟେ ଦକ୍ଷିଣ କୋରିଆ ଭଳି ଭାରତରେ ମଧ୍ୟ ସମୂହ ନମୁନା ପରୀକ୍ଷା ଲାଗି ଦାବି ଉଠିଛି। ସରକାରଙ୍କ ନିକଟରେ ପର୍ଯ୍ୟାପ୍ତ ଲ୍ୟାବ୍ ନଥିବାରୁ ଘରୋଇ ଲାବୋରେଟୋରୀଗୁଡ଼ିକୁ ଏଥିରେ ନିୟୋଜିତ କରିବାକୁ ବିଚାର କରାଯାଉଥିବା ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ନିର୍ଦ୍ଦେଶକ ବଳରାମ ଭାର୍ଗବ ସୂଚନା ଦେଇଛନ୍ତି। ତେବେ ଭୂତାଣୁ ସଂକ୍ରମଣ ରୋକିବା ଲାଗି କେନ୍ଦ୍ର ସରକାର ନେଇଥିବା ପଦକ୍ଷେପକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ପ୍ରଶଂସା କରିଛି।
We are expanding our number of laboratories, and as we speak today, we have 72 functional laboratories in the ICMR system. The ICMR is also engaging with high quality private laboratories.
I think the commitment from India government, from the top level, the Prime Minister's office himself, to all sort of people in the state, I think has been enormous and has been very good and very impressive.
ଚୀନ ଏବଂ ଦକ୍ଷିଣ କୋରିଆ ସଫଳତାର ସହିତ ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ମଧ୍ୟ ୟୁରୋପରେ କରୋନା ଭୟଙ୍କର ରୂପ ଧାରଣ କରିଛି। ଇଟାଲୀରେ ମୃତ୍ୟୁ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଏବେ ସୁଦ୍ଧା ଏଠାରେ 2158 ଜଣଙ୍କ ପ୍ରାଣ ଯାଇଥିବା ବେଳେ ସ୍ପେନ୍ରେ 342 ଏବଂ ଫ୍ରାନ୍ସରେ 148 ଜଣଙ୍କ ମୃତ୍ୟୁ ହୋଇଛି। ଆମେରିକାରେ କରୋନା 93 ଜଣଙ୍କ ଜୀବନ ନେଇଥିବା ବେଳେ ଇରାନରେ ମୃତ୍ୟୁ ସଂଖ୍ୟା 843ରେ ଆସି ପହଞ୍ଚିଛି। ଲ୍ୟୁକେମିଆରେ ପୀଡ଼ିତ ସ୍ପେନ୍ର ଯୁବ ଫୁଟବଲ କୋଚ୍ ଫ୍ରାନ୍ସିସ୍କୋ ଗାର୍ସିଆଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ହୋଇଛି। ହଲିଉଡ୍ ଆକ୍ଟର ଇଦ୍ରିସ୍ ଏଲ୍ବା ଏବଂ କ୍ରିଷ୍ଟୋଫର ହିପ୍ଜୁ କରୋନାରେ ପଜିଟିଭ୍ ଥିବାର ଜଣାପଡ଼ିଛି।
ତେବେ କରୋନାରେ ଆକ୍ରାନ୍ତ ହୋଇଥିବା ହଲିଉଡ୍ ଅଭିନେତା ଟମ୍ ହ୍ୟାଙ୍କ୍ସ ଏବଂ ପତ୍ନୀ ରିଟା ୱିଲସନ୍ ଚିକିତ୍ସା ପରେ ହସ୍ପିଟାଲରୁ ଛାଡ଼ ପାଇଛନ୍ତି। Bureau report, ଓଟିଭି। ସାମାଜିକ ଦୂରତ୍ୱ ଆଳରେ ଲାଗିପାରିବ ନାହିଁ 144 ଧାରା। ସାମାଜିକ ଗୁରୁତ୍ୱ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଅପରେସନାଲ ଗାଇଡ୍ଲାଇନ୍ସରେ ଏହା ଉଲ୍ଲେଖ କରାଯାଇଛି। ସେହିପରି 3 ମାସ ପାଇଁ ଆଗୁଆ ପିଡିଏସ୍ ସାମଗ୍ରୀ ଯୋଗାଇ ଦେବାକୁ ଯୋଜନା କରାଯାଉଥିବା ବେଳେ 4 ମାସର ଭତ୍ତା ମଧ୍ୟ ଆଗୁଆ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଖାଦ୍ୟ, ଔଷଧ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ମିଳୁଥିବା ଦୋକାନ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର।
କରୋନାକୁ ନେଇ ସବୁଠି ଆତଙ୍କ। ସପିଂ ମଲ୍ଠୁ ସିନେମା ହଲ୍, ସ୍କୁଲ ଠାରୁ କଲେଜ ସବୁ ବନ୍ଦ ପରେ ଜୀବନଯାତ୍ରା ବି ପ୍ରଭାବିତ। ତେବେ କରୋନାକୁ ରୋକିବା ପାଇଁ ସ୍ୱତନ୍ତ୍ର ଫୋକସ୍ ଦିଆଯାଇଛି ସାମାଜିକ ଦୂରତ୍ୱ ଉପରେ। ଏନେଇ ବରିଷ୍ଠ ଆଇଏଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି ଏକ ସ୍ୱତନ୍ତ୍ର କମିଟି। ଜାରି ହୋଇଛି ଅପରେସନାଲ ଗାଇଡଲାଇନ୍ସ। ଏଥିରେ କୁହାଯାଇଛି, ସାମାଜିକ ଦୂରତ୍ୱ ପାଇଁ ପୋଲିସ କମିଶନର କିମ୍ବା ଜିଲ୍ଲାପାଳମାନେ 144 ଧାରା ଜାରି କରିବେନି, ବରଂ କରୋନା ନେଇ ଲୋକଙ୍କୁ ସଚେତନ କରାଯିବ। କରୋନା ଭାଇରସକୁ ନେଇ ବିଭିନ୍ନ ଜିଲ୍ଲାରେ 144 ଧାରା ଜାରି ହେବା ପରେ ଲୋକଙ୍କ ମଧ୍ୟରେ ଆଶଙ୍କା ପ୍ରକାଶ ପାଇଥିଲା। ବାହାଘର ଭଳି ଉତ୍ସବରେ 50 ମଧ୍ୟରେ ଅତିଥି ରହିବା, ଆହାର କେନ୍ଦ୍ର ଓ ଓମ୍ଫେଡ୍ ବୁଥରେ ହାତ ଧୋଇବା ବାଧ୍ୟତାମୂଳକ, ବୃଦ୍ଧ ବୃଦ୍ଧାଙ୍କ ଘରେ ପିଡିଏସ୍ ପହଞ୍ଚାଇବା ଆଦି ଗାଇଡଲାଇନ୍ସରେ ଉଲ୍ଲେଖ ରହିଛି। ଅନ୍ୟପକ୍ଷରେ ହିତାଧିକାରୀଙ୍କୁ ଆଗୁଆ 3 ମାସର ପିଡିଏସ୍ ସାମଗ୍ରୀ ଯୋଗାଇ ଦେବାକୁ ଯୋଜନା ହୋଇଛି। ସେହିପରି 4 ମାସର ଆଗୁଆ ଭତ୍ତା ଦେବାକୁ ନିଷ୍ପତ୍ତି ନିଆଯାଇଛି। 48 ଲକ୍ଷ ହିତାଧିକାରୀଙ୍କୁ ଏପ୍ରିଲରୁ ଜୁଲାଇ ପାଇଁ ପ୍ରାୟ 1000 କୋଟି ଟଙ୍କାର ଭତ୍ତା ବଣ୍ଟାଯିବ ବୋଲି କହିଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ।
48 ଲକ୍ଷ ହିତାଧିକାରୀଙ୍କୁ ଆସନ୍ତା 4 ମାସର ଯେଉଁ ଭତ୍ତା, ଏପ୍ରିଲ, ମେ, ଜୁନ, ଜୁଲାଇ, ଏ 4 ମାସର ଭତ୍ତା ଆଗୁଆ ଅଗ୍ରିମ ଆକାରରେ ରିଲିଜ୍ କରାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଗତ ଅବଧିରେ ଆମେ 3 ମାସର ଇଭାକୁଏଟ୍ କରିଥିଲୁ ଚାଉଳ। ଗୋଡାଉନ୍ ଗୁଡ଼ିକ ଆମର ଖାଲି ହେଇଛି ଏବଂ ପୁଣି ଥରେ ଆଉ 3 ମାସରେ ଆମେ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନେବା ପାଇଁ ଯୋଜନା ଅଛି।
ଟ୍ୱିନ୍ ସିଟିରେ ଖାଦ୍ୟ, ଗ୍ରସେରୀ, ଅତ୍ୟାବଶ୍ୟକ ସାମଗ୍ରୀ ଓ ଔଷଧ ମିଳୁଥିବା ସମସ୍ତ ଦୋକାନ ଓ ମଲ୍ ଖୋଲା ରହିବ। ଏହାକୁ କଡ଼ାକଡ଼ି ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ତେଜରାତି ଦୋକାନ ସହ କ୍ଷୀର ଓ ଫଳ ଦୋକାନ ବି ଖୋଲା ରହିବ। କୌଣସି ଗୁଜବ ପ୍ରଚାର ନ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀ ଯଥେଷ୍ଟ ପରିମାଣରେ ମହଜୁଦ ଅଛି, ଲୋକେ ଆତଙ୍କିତ ନ ହେବାକୁ ଖାଦ୍ୟ ଯୋଗାଣ ବିଭାଗ ଅପିଲ କରିଛି।
ମଲ୍ ମାନଙ୍କୁ ବନ୍ଦ କଲାବେଳେ ଗୋଟେ କଥା ଆମେ ସ୍ପଷ୍ଟ ସେ ନିର୍ଦ୍ଦେଶରେ ହିଁ ଲେଖାଥିଲା, ତେଜରାତି ଦୋକାନ, ଖାଦ୍ୟଦ୍ରବ୍ୟ ଯେଉଁମାନେ ବିକୁଛନ୍ତି, ପନିପରିବା, ଫଳ, ଦୁଗ୍ଧ, ଔଷଧ, ଦୈନନ୍ଦିନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ, ସେଭଳି ଦୋକାନରେ କୌଣସି କଟକଣା ନାହିଁ। ତାକୁ ବନ୍ଦ କରିବା ପାଇଁ କୌଣସି ନିର୍ଦ୍ଦେଶ ଦିଆଯାଇ ନାହିଁ ବା ଏଭଳି ବନ୍ଦ କରାଯିବ ନାହିଁ।
ଆହାର କେନ୍ଦ୍ରଗୁଡ଼ିକର ଖୋଲା ରହିବା ସମୟ ବି ବଢ଼ାଯାଇଛି। ଭିଡ଼ କମାଇବା ପାଇଁ ଏଣିକି କେନ୍ଦ୍ରଗୁଡ଼ିକ ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ ଖୋଲା ରହିବ। ସେପଟେ ଛୁଟି ହେଲେ ବି ହଷ୍ଟେଲରେ ରହିବେ ଆଶ୍ରମ ସ୍କୁଲର ଆଦିବାସୀ ଛାତ୍ରଛାତ୍ରୀ। ସେଠାରେ ପିଲାମାନଙ୍କୁ କରୋନା ନେଇ ସଚେତନ କରାଯିବ। କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ପ୍ରତି ପଞ୍ଚାୟତ ଏବଂ ବ୍ଲକ ସ୍ତରରେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିବା ପାଇଁ ପ୍ରତି ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଦିଆଯିବ। ସେଭଳି ଘରୋଇ ହସ୍ପିଟାଲଗୁଡ଼ିକରେ କୋଭିଡ-19 କର୍ଣ୍ଣର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ କରୋନା ସ୍ଥିତି ସମ୍ପର୍କରେ ସୂଚନା ଦେଇ ଓଡ଼ିଶା କୋଭିଡ-19 ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ କରୋନା ଭାଇରସ ଆକ୍ରାନ୍ତ ସନ୍ଦେହରେ ରାଜ୍ୟରେ ମୋଟ 32 ଜଣଙ୍କ ସାମ୍ପଲ ଟେଷ୍ଟ କରାଯାଇଛି। ତା ମଧ୍ୟରୁ 31 ନେଗେଟିଭ୍ ଏବଂ ଜଣେ କେବଳ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲର ସ୍ୱତନ୍ତ୍ର ୱାର୍ଡରେ ସମ୍ପୃକ୍ତ ବ୍ୟକ୍ତିଙ୍କର ଚିକିତ୍ସା ଚାଲିଛି। ସେ ସୁସ୍ଥ ଥିବା ଏବଂ ଠିକ୍ରେ ଖିଆପିଆ କରୁଥିବା ବାଗଚି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ସେପଟେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଡାକ୍ତରଖାନାରେ ଅନାବଶ୍ୟକ ଭିଡ଼ ଜମାଇବାକୁ କମାଇବାକୁ ପରାମର୍ଶ ଦିଆଯାଇଛି। କରୋନା ଭାଇରସ ସମ୍ପର୍କରେ ସୂଚନା କାର୍ଯ୍ୟ କରୁଥିବା 104 ବା 104 ନମ୍ବର ପାଇଁ ଡକ୍ଟର କ୍ରିଷନ କୁମାରଙ୍କୁ ଦାୟିତ୍ୱ ଦିଆଯାଇଛି।
ଆମେ ଏପର୍ଯ୍ୟନ୍ତ 32ଟି ସାମ୍ପଲ ଟେଷ୍ଟ କରିଛୁ ପ୍ରଦେଶରେ, ଯେଉଁଥିରୁ ଭଗବାନଙ୍କ ଦୟାରୁ 31ଟି ନେଗେଟିଭ। ଭଲ ଖବର ହେଲା, ଯିଏ ପଜିଟିଭ ଥିଲେ ସିଏ ଭଲ ଅଛନ୍ତି। ପ୍ରତି ବ୍ଲକ ଲେଭେଲରେ, ପ୍ରତି ପଞ୍ଚାୟତ ଲେଭେଲରେ ଗୋଟିଏ ଗୋଟିଏ କ୍ୱାରେଣ୍ଟାଇନ୍ ଫେସିଲିଟି ତିଆରି ହେବ। 5 ଲକ୍ଷ ଟଙ୍କାର ମଞ୍ଜୁରୀ ଦିଆଯାଇଛି।
ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। କରୋନା ପାଇଁ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପରେ ଗଜପତି କହିଛନ୍ତି ଯେ ମୁଁ ଏବଂ ମୋ ପରିବାର ସମ୍ପୂର୍ଣ୍ଣ ସୁସ୍ଥ ଅଛୁ। ଆମେରିକାର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଧର୍ମୀୟ କାର୍ଯ୍ୟରେ ଯୋଗଦେଇ ସାରି 15 ତାରିଖରେ ଘରକୁ ଫେରିଥିଲୁ। ସେଠୁ ଫେରିବା ପରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଅନଲାଇନ୍ ପଞ୍ଜୀକରଣ କରି ଏବେ କ୍ୱାରେଣ୍ଟାଇନ୍ରେ ରହିଥିବା ଓଟିଭିକୁ ପ୍ରତିକ୍ରିୟା ଦେଇ ଗଜପତି ମହାରାଜ କହିଛନ୍ତି, ପ୍ରତିଷେଧକମୂଳକ ପଦକ୍ଷେପ ସ୍ୱରୂପ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଛୁ। ନିଜେ ସୁସ୍ଥ ଥିବା କହି ବିଦେଶରୁ ଫେରୁଥିବା ଲୋକଙ୍କୁ ପଞ୍ଜୀକରଣ ପାଇଁ ଅପିଲ କରିବା ପାଇଁ ମହାରାଜା ଅପିଲ କରିଛନ୍ତି। ସେପଟେ ଗଜପତି ମହାରାଜଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରି ତାଙ୍କୁ ଧନ୍ୟବାଦ ଜଣାଇବା ସହିତ ବିଦେଶରୁ ଫେରୁଥିବା ପ୍ରତ୍ୟେକ ବ୍ୟକ୍ତି ନିଜ ସମ୍ପର୍କରେ ପଞ୍ଜୀକରଣ କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ସେଭଳି ବିଦେଶ ଗସ୍ତରୁ ଫେରିଥିବା ବରିଷ୍ଠ ଆଇଏଏସ୍ ତଥା ଓଏମ୍ସିର ଏମ୍ଡି ଏସ୍ ଭିନିଲ କ୍ରିଷ୍ଣାଙ୍କୁ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଭିନିଲ କ୍ରିଷ୍ଣା ସରକାରୀ ଗାଇଡ୍ଲାଇନ୍ ପାଳନ କରି ଅନଲାଇନ୍ରେ ରେଜିଷ୍ଟ୍ରେସନ କରିବା ସହିତ ତାଙ୍କ ଯାତ୍ରା ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବାର ସୂଚନା ଦେଇଛନ୍ତି। ଏଣେ ଗତକାଲିଠାରୁ ପଞ୍ଜୀକରଣ ନିର୍ଦ୍ଦେଶନାମା ପରେ ରାଜ୍ୟରେ 1239 ଜଣ ବିଦେଶାଗତ ରେଜିଷ୍ଟ୍ରେସନ କରିଥିବା ଓଡ଼ିଶା କୋଭିଡ-19 ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସୂଚନା ଦେଇଛନ୍ତି।
ମୁଁ କାଲିଠୁ ହୋମ୍ କ୍ୱାରେଣ୍ଟାଇନ୍ ପାଳନ କରିକି ଘରେ ଅଛି। ବିଦେଶରୁ ଫେରିବା ପରେ କୌଣସି ବି ସିମ୍ପଟମ୍ ନଥିଲେ ମଧ୍ୟ ମୁଁ ୱେବସାଇଟ୍ରେ ସରକାରଙ୍କର କାଲି ଇସ୍ୟୁ କରିଥିବା ଆଡ଼ଭାଇଜରୀ ଅନୁସାରେ ମୁଁ କାଲିଠୁ ହୋମ୍ କ୍ୱାରେଣ୍ଟାଇନ୍ ପାଳନ କରିକି ଘରେ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରଙ୍କର ଆଡ଼ଭାଇଜରୀକୁ ଷ୍ଟ୍ରିକ୍ଟଲି ଫଲୋ କରିବେ और କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସମସ୍ତଙ୍କୁ ସହଯୋଗ କରିବେ।
ମଧ୍ୟପ୍ରଦେଶରେ କମଲନାଥ ସରକାରଙ୍କ ପାଇଁ ବଢ଼ିଲା ସମସ୍ୟା। ଫ୍ଲୋର ଟେଷ୍ଟକୁ ନେଇ ହୋଇଥିବା ମାମଲାକୁ ନେଇ ନୋଟିସ୍ କରିଛନ୍ତି ସୁପ୍ରିମକୋର୍ଟ। ମଧ୍ୟପ୍ରଦେଶ ସରକାର ବାଚସ୍ପତିଙ୍କୁ ଏନେଇ ନୋଟିସ୍ ଜାରି କରିଛନ୍ତି। ମାମଲାର ଶୁଣାଣି ଆସନ୍ତାକାଲି ସକାଳ 10:30ରେ ହେବ। ତୁରନ୍ତ ରାଜ୍ୟରେ ଫ୍ଲୋର ଟେଷ୍ଟ ନେଇ ହୋଇଥିବା ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହା କହିଛନ୍ତି। ରାଜ୍ୟରେ ବର୍ତ୍ତମାନ କମଲନାଥ ସରକାର ସଂଖ୍ୟାଗରିଷ୍ଠତା ହରାଇଛନ୍ତି। ତେଣୁ ଏହି ଆବେଦନର ତ୍ୱରିତ ଶୁଣାଣି କରିବାକୁ ମାମଲା ଦାୟର କରିଛି ବିଜେପି। ବିଧାନସଭାରେ ବହୁମତ ପ୍ରମାଣ ଦେବାକୁ କମଲନାଥ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟପାଳ ଲାଲଜୀ ଟଣ୍ଡନ। ହେଲେ କରୋନା ଆଳରେ ବିଧାନସଭାକୁ ମାର୍ଚ୍ଚ 26 ତାରିଖ ଯାଏଁ ମୁଲତବୀ କରିଛନ୍ତି ବାଚସ୍ପତି। ଏନେଇ ଅସନ୍ତୋଷ ଜାହିର କରି ବିଜେପି ନିଜ ବିଧାୟକଙ୍କୁ ରାଜ୍ୟପାଳଙ୍କ ଆଗରେ ପରେଡ୍ କରାଇବା ସହିତ ସରକାରଙ୍କୁ ଆସ୍ଥା ଭୋଟ ପ୍ରମାଣ ପାଇଁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଥିଲେ। ପରେ ଗତକାଲି ସନ୍ଧ୍ୟାରେ ରାଜ୍ୟପାଳ ଫ୍ଲୋର ଟେଷ୍ଟ ଦେବାକୁ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି।
उन सबको मालूम है कि ये केस लगा है, बट वो जान के गैर हाजिर रहे। कोर्ट ने बहस सुनने के बाद अर्जेंसी देखते हुए कल सुबह 10:30 बजे के लिए नोटिस जारी किया है। ये है कि सरकार का बहुमत नहीं है, 22 आदमी उनके चले गए तो बहुमत नहीं है, इसलिए आप फ्लोर टेस्ट करें। फ्लोर टेस्ट वो करना नहीं चाहते।
अविश्वास प्रस्ताव पर स्पीकर साहब निर्णय करेंगे। हम लोग अविश्वास प्रस्ताव को फेस करने के लिए तैयार हैं। अब तक 16 लोग जो वहां पर बैंगलोर में हैं, चाहे वो कुछ बयान देते रहें, लेकिन ये तो बताएं कि वहां इतने दिनों से वो कर क्या रहे हैं वहां।
ସେପଟେ ସିନ୍ଧିଆଙ୍କ ସପକ୍ଷରେ ବାହାରିଛନ୍ତି ବେଙ୍ଗାଲୁରୁରେ ଥିବା ବିଦ୍ରୋହୀ କଂଗ୍ରେସ ବିଧାୟକ। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି 22 ବିଦ୍ରୋହୀ ବିଧାୟକ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସହିତ ରହିଥିବା କହିଛନ୍ତି। ସବୁ ପରିସ୍ଥିତିରେ ସିନ୍ଧିଆଙ୍କର ସାଥ ଦେବେ ବୋଲି ଖୋଲାଖୋଲି କହିଛନ୍ତି। କମଲନାଥଙ୍କ ସରକାର ରାଜ୍ୟବାସୀଙ୍କୁ ଠକିଛନ୍ତି। ଏପରିକି କମଲନାଥ ତାଙ୍କ ସହିତ 15 ମିନିଟ୍ ମଧ୍ୟ କେବେ କଥା ହୋଇନାହାନ୍ତି। ତେଣୁ ଏଭଳି ମୁଖ୍ୟମନ୍ତ୍ରୀ ରହିବା ଅନାବଶ୍ୟକ ବୋଲି ସମ୍ପୃକ୍ତ ବିଧାୟକ କହିଛନ୍ତି।
छिंदवाड़ा को सब हमारे विधानसभा में उनने एक रुपए का भी काम नहीं दिया है, तो ऐसे मुख्यमंत्री के संग रह के क्या करेंगे? श्रीमंत ज्योतिरादित्य सिंधिया हमारे नेता हैं और 2000 हम 20 साल से उनके साथ राजनीति कर रहे हैं और उनने हमें राजनीति करना सिखाया है। मैं एक गरीब की बेटी हूँ, गरीब की बहू हूँ, जो आज हूँ श्रीमंत ज्योतिरादित्य सिंधिया के वजह से हूँ। और मैं वास्तव में अगर ज्योतिरादित्य सिंधिया कहेंगे कुआं में कूद जाओ तो कूदने को तैयार है मध्य प्रदेश।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଫାଶୀରୁ ବର୍ତ୍ତିବା ଲାଗି ନିର୍ଭୟା ଦୋଷୀଙ୍କର ଆଉ ଏକ ଚାଲ ଫେଲ୍ ମାରୁଛି। ନିର୍ଭୟା କାଣ୍ଡ ଦିନ ଦିଲ୍ଲୀରେ ନଥିବା ଦର୍ଶାଇ ଦିଲ୍ଲୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ମୁକେଶ ସିଂର ପିଟିସନ ଖାରଜ ହୋଇଛି। ପୁଣି ଥରେ ଘଟଣାର ନିରପେକ୍ଷ ତଦନ୍ତ ଦାବି କରି ଦିଲ୍ଲୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମୁକେଶ ସିଂଙ୍କ ଓକିଲ। ତେବେ ମୁକେଶର ଆବେଦନକୁ ଖାରଜ କରି ପୂର୍ବ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ନିର୍ଭୟା କାଣ୍ଡ 12 ଡିସେମ୍ବର 2012ରେ ହୋଇଥିବା ବେଳେ ମୁକେଶକୁ ଡିସେମ୍ବର 17 ତାରିଖରେ ରାଜସ୍ଥାନରୁ ଗିରଫ କରାଯାଇଥିଲା। ସମସ୍ତ 4 ଦୋଷୀଙ୍କୁ 20 ତାରିଖ ଭୋର 5:30ରେ ଫାଶୀ ପାଇଁ ଦିନ ଧାର୍ଯ୍ୟ କରାଯାଇଛି।
मुकेश को जल्दबाजी में अगर ये डेथ वारंट जारी करके फांसी दे देते तो एक मिसकैरेज ऑफ जस्टिस होगा, न्याय नहीं होगा, नेशनल ह्यूमन राइट्स का जो अधिकार दिए गए हैं उनका वायलेशन होगा। चारों की फांसी रोकने की मांग की है हमने, फाइल हो रही है, वो एनएचआरसी में फाइल हो गई है। ये उन्होंने केस नंबर SB2 दिया है और उस पर उन्होंने नोटिस इश्यू किया है जेल को। उन्होंने आज ही तुरंत जेल को नोटिस किया है, इमीडिएट कि जेल को हम नोटिस कर रहे हैं, वो हमें रिप्लाई देंगे, हम आगे प्रोसीड करेंगे।
ନୌସେନାରେ ମହିଳା ଅଫିସରଙ୍କୁ ମିଳିବ ପୁରୁଷ ଅଫିସରଙ୍କ ଭଳି ସମାନ ଅଧିକାର। ଆଜି ଏହି ଐତିହାସିକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ମହିଳା ନୌସେନା ଅଧିକାରୀଙ୍କୁ ମିଳିବ ସ୍ଥାୟୀ କମିଶନ ନିଯୁକ୍ତି। କମାଣ୍ଡ ପୋଷ୍ଟିଂରୁ ମଧ୍ୟ ବଞ୍ଚିତ ହେବେ ନାହିଁ ଯୋଗ୍ୟ ମହିଳା ଅଧିକାରୀ। ନୌସେନାରେ ମହିଳା ଅଧିକାରୀଙ୍କୁ ସ୍ଥାୟୀ କମିଶନ ନିଯୁକ୍ତି ସଂକ୍ରାନ୍ତ ମାମଲାର ବିଚାର କରି ରାୟ ଶୁଣାଇଛନ୍ତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ଏନେଇ କେନ୍ଦ୍ରକୁ ଅବଗତ କରାଯାଇଛି। ଏହାଛଡ଼ା ନୌସେନାରେ ସ୍ଥାୟୀ କମିଶନଙ୍କର ଏସ୍ଏସ୍ସି ସମୟସୀମା 10 ବର୍ଷରୁ ବଢ଼ାଇ 14 ବର୍ଷକୁ କରାଯାଇଛି। ଗତ ଫେବୃଆରୀରେ ନିମ୍ନ କୋର୍ଟ ଏହାକୁ ମଞ୍ଜୁରୀ ଦେଇଥିଲେ, ଯାହାକୁ ସର୍ବୋଚ୍ଚ ଅଦାଲତ ବଜାୟ ରଖିଛନ୍ତି। ଏହା ପୂର୍ବରୁ ଭାରତୀୟ ସେନାରେ ମଧ୍ୟ ମହିଳା ସ୍ଥାୟୀ କମିଶନ ନିଯୁକ୍ତିକୁ ସୁପ୍ରିମକୋର୍ଟରେ ସମ୍ମତି ମିଳିଛି। ଭାରତର ଆଇକନିକ୍ ପର୍ଯ୍ୟଟନ କ୍ଷେତ୍ର ମଧ୍ୟରେ ସ୍ଥାନ ପାଇଛି ବ୍ଲାକ୍ ପାଗୋଡା। ରାଜ୍ୟସଭାରେ ଏନେଇ ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଆଜି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କ ଦ୍ୱାରା ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ। ଆଇକନିକ୍ ପର୍ଯ୍ୟଟନ କ୍ଷେତ୍ର ସଂଖ୍ୟା 17ରୁ 19କୁ ବୃଦ୍ଧି କରାଯାଇଥିବା ରାଜ୍ୟସଭାରେ ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ।
There were 17 iconic tourist sites that were identified by the government of India. And Honorable Chief Minister Shri Naveen Patnaik ji had also written for including Odisha, which was omitted. Sir, during your recent visit to Odisha also there was a discussion about it. So it's been a year now, sir. When is Odisha going to be included among the 17 iconic tourist
तो 17 के अलावा वो 2 और हो गए, उसमें गुजरात और कोणार्क का मैंने उल्लेख किया है। आगे माननीय मुख्यमंत्री जी का पत्र मुझे मिला था, हमारे पेट्रोलियम मिनिस्टर का पत्र मिला था, तमाम डेलीगेट्स भी आए थे, लोगों की सहमति थी और कोणार्क उसमें है और कोणार्क के रेत निकालने वाले मामले में भी जल्दी फैसला करेंगे।